ଜୟ ଜଗନ୍ନାଥ ସମସ୍ତଙ୍କୁ, ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଏବେ ଆସି ପହଞ୍ଚି ଯାଇଛି କାଳବୋଧି ମହୋତ୍ସବରେ। କାଳବୋଧି ମହୋତ୍ସବରେ ଭଗବାନ ବିଷ୍ଣୁଙ୍କର ଅବତାର ଆଉ ଭଗବାନ ଶ୍ରୀକୃଷ୍ଣଙ୍କର ଅବତାର ଦେଖିବା ପାଇଁ ଆସିଛି। ତ ଚାଲନ୍ତୁ, ବ୍ଲଗ୍ ମାଧ୍ୟମରେ ଦେଖିବା ସେଠାରେ କେମିତି କ'ଣ ମହୋତ୍ସବ ଆୟୋଜନ କରାଯାଇଛି ଆଉ ସେଠାରେ ଯେଉଁ ଅବତାର ତିଆରି କରାଯାଇଛି ଭଗବାନମାନଙ୍କର, ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖାଉଛି। ଜୟ ଜଗନ୍ନାଥ। ଚାଲନ୍ତୁ, ବ୍ଲଗ୍ଟି ଏଇଠି ଆରମ୍ଭ କରୁଛି।
ତୁ କଣ କଲୁ? ଡକ୍ଟରଙ୍କ ପାଖକୁ ଯାଇକି ଉପର ତଳ ସେଟ୍ ଦାନ୍ତ ଲଗେଇକି ପଳେଇ ଆସିଲୁ। ଆଉ ଘରେ ଆସିକି ମଟନ, ଚିକେନ, ଅଣ୍ଡା, ମାଛ ସବୁ ବାଗେଇକି ଖାଇଲୁ। ତୋର ତ ଦୁଃଖ କେହି ନାହିଁ। ସବୁ ଯେଉଁମାନେ ଦୁଃଖରେ ଥାଆନ୍ତି, ଏ ଭଗବାନ, ମତେ ଏଇ ବିପାକରୁ ଉଦ୍ଧାର କର, ମତେ ଏଇ ସଙ୍କଟରୁ ଉଦ୍ଧାର କର। ମୁଁ ଆପଣଙ୍କ ନାମରେ ଦରିଦ୍ରଙ୍କୁ କପଡ଼ା ଦେବି, ଅନ୍ନଦାନ କରିବି, ସବୁ ଦାନ କରିବି। କାହିଁକିନା ଦୁଃଖରେ ଅଛନ୍ତି। ଭଗବାନଙ୍କୁ ଲାଞ୍ଚ ଦଉଛ। ଆରେ, ତମେ ଦବା ପାଇଁ କିଏ? ଏଇ ସାରା ସଂସାରଟା ପୁରା ତାଙ୍କର, ତାଙ୍କରି ଜିନିଷ ତାକୁ ଦଉଛ। କଣ ଦେଇଦଉଛ? କେହି କିଛି ଦଉଛ ନାଇଁ। ଏଇ ସଂସାରଟା ହଉଛି ତାଙ୍କର, ଆମେ ଖାଲି ତାଙ୍କରି ଅଧୀନରେ ପରିଚାଳିତ ହଉଛୁ। ଆମର ବୋଲି କିଛି ନାହିଁ। ମଣିଷର ନିଜର ବୋଲି କିଛି ନାହିଁ। ମଣିଷ କହୁଛି, ଭଗବାନ, ଦାନ୍ତ ଲଗେଇ ଆସିଲା ପରେ ମୁଁ ନା ତାପରେ ତୋତେ ଜଣେଇକି ଗଲି କେତେବେଳେ ନା ଯେତେବେଳେ ତୋତେ ତିନି ମୁଣ୍ଡିଆ କରି ପିଣ୍ଡାରେ ବସେଇଦେଲି, ଚର୍ମକୁ ଝୁରୁ ଝୁରୁ କରିଦେଲି, କାନ ଦୁଇଟାକୁ ଫୁଟେଇ ଦେଲି, ଆଣ୍ଠୁ ଗଣ୍ଠି ଭାଙ୍ଗିଦେଲି, ତିନି ମୁଣ୍ଡିଆ ହେଇକି ପିଣ୍ଡାରେ ବସିଲି। ଖାଲି ବାଡ଼ି ଟିକେ ଠୁକୁ ଠୁକୁ କରି କହି ବୁଲିଲୁ, ଏଇ ଜାଗାଟା ମୋର, ଏଇ ଧନରତ୍ନ ମୋର, ଏଇ ପୁଅ ନାତି ମୋର, ଏଇ ରାସ୍ତା ପାଖ ବଡ଼ ବିଲ୍ଡିଂଟା ମୋର। ଖାଲି ମୋର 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 ଦିନ କଟିଗଲା। ମା ଗର୍ଭରେ ଯେତେବେଳେ ପିଲାଟିଏ ଥାଏ, ଭଗବାନଙ୍କୁ ନେହୁରା ହୋଇଥାଏ, ହେ ଭଗବାନ, ମୋତେ ଏ ସଂସାରକୁ ଆଣନ୍ତୁ, ମୁଁ ତମରି ନାମ ଜପିବି। ହେଲେ ଏଇ ପାପୀ ସଂସାରକୁ ଯେତେବେଳେ ପିଲାଟା ଆସି ପହଞ୍ଚି ଯାଉଛି, ମୋ ମା, ମୋ ବାପା, ମୋ ସୁନାରତ୍ନ, ମୋ ଜମିବାଡ଼ି, ମୋ କୋଠା ବାଡ଼ି, ମୋର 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 ମୋର, ନିତାଇ ଗୌର ହରି ବୋଲ, ହରି ବୋଲ। ଖାଲି ମୋର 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 କରିକି ମରିଯିବ ଆଉ କିଛି ସମୟ ପରେ। ତେଣୁ ଜୀବନର ଡଙ୍ଗା ପାଣି ଉପରେ ଖାଲି ଭାସି ବୁଲୁଛି। ଯେତେବେଳେ ବି ଆନ୍ଧିଟି ଆସିବ, ଯେତେବେଳେ ଯେ ପବନଟିଏ ଆସିବ, ସେଇ ଡଙ୍ଗାଟା ପଲଟି ଯିବ। ଆଉ ଡଙ୍ଗାଟା ପଲଟି ଗଲା ପରେ ସବୁ ଜିନିଷର ସମାଧାନ ହେଇଯିବ। ତେଣୁ ଆସନ୍ତୁ ଦର୍ଶକ ବନ୍ଧୁ, ଏଇ ଡଙ୍ଗା ବୁଡ଼ିବା ଉଦ୍ଦେଶ୍ୟରେ ଏକ ସୁନ୍ଦର ଭଜନଟିଏ ନେଇ ଆସିଛି। ଯଦି ମୋ ଦ୍ୱାରା କିଛି ଭୁଲ ତ୍ରୁଟି ରହେ, ତେବେ ନିଜ ପିଲା ଭାବି କ୍ଷମା କରିଦେବେ। ଏଇ ଗୀତଟିକୁ ଗାଇଛନ୍ତି ଆମ ଓଡ଼ିଶାର ସୁନାମ ଧନ୍ୟ କଣ୍ଠଶିଳ୍ପୀ ଶିବନନା। ଆସନ୍ତୁ, ମୁଁ ଆପଣମାନଙ୍କୁ ଗାଇ ଶୁଣାଉଛି। ହରିବୋଲ, ଜୟ ରାମ। ଏ ଡଙ୍ଗା ବୁଡ଼ିବ, ଏ ଡଙ୍ଗା ବୁଡ଼ିବ, ଡଙ୍ଗା ବୁଡ଼ିବ, ଆହା ବୁଡ଼ିବ, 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 ବୁଡ଼ିବ ହଉଛି। ମହାପ୍ରଭୁଙ୍କ ଚରଣାରବିନ୍ଦରେ ପଡ଼ିଯାଇ ମୁଣ୍ଡଟି ବାଡ଼ି ବାଡ଼ି କହୁଛି, ହେ ମହାପ୍ରଭୁ, ମୁଁ ଜାଣିନଥିଲି ପ୍ରଭୁ, ଆପଣ ଏତେ ଦୟାବାନ ବୋଲି ମୁଁ ଜାଣିନଥିଲି। ମତେ କ୍ଷମା କରିଦେବେ ପ୍ରଭୁ, ଏ ଅଧମର ଭୁଲ ହେଇଯାଇଛି, ତାକୁ କ୍ଷମା କରନ୍ତୁ ପ୍ରଭୁ, କ୍ଷମା କରନ୍ତୁ।
ଜଗନ୍ନାଥଙ୍କର ଲୀଳା ଅପାର। ତେଣୁ ଜଗନ୍ନାଥଙ୍କ ପ୍ରତି ଭାବ ରଖନ୍ତୁ, ମହାପ୍ରଭୁଙ୍କ ପ୍ରତି ଭାବ ରଖନ୍ତୁ। ଭାବ ଥିଲେ ଅଭାବକୁ ନିୟନ୍ତ ହେବ। କଥାରେ ଅଛି, ଭାବକୁ ନିଅଣ୍ଟ ଅଭାବକୁ ଦୂର। ସେଇଭଳି ଭାବ ରଖନ୍ତୁ ମହାପ୍ରଭୁଙ୍କ ସହିତ। ଭାବ ରଖିଲେ ମହାପ୍ରଭୁ ଅଭାବ ରଖିବେନି କିମ୍ବା ଦୁଃଖ ରଖିବେନି। ନିତାଇ ଶ୍ରୀ ଶ୍ରୀ ଗୁରୁ ଗୌର ପ୍ରେମାନନ୍ଦେ ହରି ହରି ବୋଲ, ହରି ବୋଲ। ଆସନ୍ତୁ, ସେ ବାପି ଭାଇଙ୍କ କଣ୍ଠରୁ ଆଉ ଗୋଟେ ସୁନ୍ଦର ଭଜନ ଶୁଣିଯିବା। ହରି ବୋଲ। ରାଧେ।
ରାଣୀ।